ଜୟ ଜଗନ୍ନାଥ। ନମ୍ବର 1, ଆସୁଛି ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଗଭୀର ଅବପାତ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ବର୍ତ୍ତମାନ ଗଭୀର ଅବପାତଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ନାଁ ଫେଙ୍ଗାଲ ରହିଥିବା ବେଳେ ଏହାର ନାମକରଣ କରିଛି ସାଉଦି ଆରବ। ଅବପାତଟି ନାଗାପାଟନମ ଠାରୁ 590 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମ ପୂର୍ବରେ ରହିଛି। 29 ତାରିଖ ମଧ୍ୟରେ ବାତ୍ୟାଟି ତାମିଲନାଡୁ ଏବଂ ଶ୍ରୀଲଙ୍କା ମଧ୍ୟରେ ଉପକୂଳ ଛୁଇଁବ ବୋଲି ଆକଳନ କରିଛି ଆଇଏମଡି। ତେବେ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ନମ୍ବର 2, ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିବ ଗୃହ। ବିଧାନସଭା ଶୀତ ଅଧିବେଶନ ଆଜି ହେଉଛି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ପୁରା ପ୍ରସ୍ତୁତ ହୋଇଛି। ଦ୍ୱିତୀୟ ଦିନରେ ବି ଗୃହ ବେଶ ସରଗରମ ରହିପାରେ। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ବୟନ ଶିଳ୍ପ, ଏମଏସଏମଇ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଆଇନ ଶୃଙ୍ଖଳା, ଆମ୍ବ ଟାକୁଆ ଯାଉ ମୃତ୍ୟୁ, ରେଲୱେ ୱାଲ୍ଟିୟର ଡିଭିଜନ ଉଠିବା ପ୍ରସଙ୍ଗ ବିରୋଧୀ ଉଠାଇ ପାରନ୍ତି। ସରକାରୀ ଦଳ ନିଜ ସଫଳତାକୁ ମଧ୍ୟ ଉଠାଇପାରେ। ମଙ୍ଗଳବାର ସମ୍ବିଧାନ ଏବଂ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାର ଗୃହ ଅଚଳ ହୋଇଥିଲା। ନମ୍ବର 3, ଭୁବନେଶ୍ୱରରେ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଆୟୋଜନ ଚାଲିବ ରୋଡ ଶୋ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ପ୍ରଥମ ଥର ହେବାକୁ ଥିବା 3 ଦିନିଆ ଡିଜି ଓ ଆଇଜି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ସେଥିପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଡିଜିପି ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ 29 ତାରିଖରେ ଓଡ଼ିଶା ଆସିବେ। ସେ 30 ଓ ଡିସେମ୍ବର 1ରେ ଡିଜିପି ସମ୍ମିଳନୀରେ ଭାଗ ନେବେ। ନମ୍ବର 4, ଶୀତର ଲହରୀ ଜାରି, 30ରୁ ବଢିବ ତାପମାତ୍ରା। ରାଜ୍ୟରେ ଗତ କିଛି ଦିନ ହେଲା ଶୀତର ଲହରୀ ଜାରି ରହିଥିବା ବେଳେ ସୁନ୍ଦରଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାରେ ଗଭୀର କୁହୁଡ଼ି ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ିର ଆସ୍ତରଣ ମଧ୍ୟ ରହୁଛି। ତେବେ ନଭେମ୍ବର 30ରୁ ଡିସେମ୍ବର 1 ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 5, ଛୁଟି ଆବେଦନ ଅଗ୍ରାହ୍ୟ, ଇସ୍ତଫା ଦେଇପାରନ୍ତି ଆଇଏଏସ୍ ସୁଜାତା। ନିର୍ବାଚନକୁ 6 ମାସ ପୂରିଥିବା ବେଳେ ଲୋକମାନଙ୍କ ମାନସ ପଟରୁ ପୂର୍ବତନ ଆଇଏଏସ୍ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ଅପସରି ଯାଉଥିବା ବେଳେ ତାଙ୍କୁ ନେଇ ବିଜେପି ସରକାର ପ୍ରଥମରୁ ଯେଉଁ ତଦନ୍ତ ଓ ଦଣ୍ଡବିଧାନ ନେଇ ଗର୍ଜୁଥିଲେ, ତାହା ମଧ୍ୟ ଶାନ୍ତ ପଡ଼ିଯାଇଛି। ଆଜି ପୁଣି ରାଜ୍ୟ ରାଜନୀତି ସରଗରମ ହୋଇଛି। ରାଜ୍ୟ ରାଜନୀତିରେ ଦେଖାଦେଇଥିବା ହଲଚଲ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ନୁହେଁ, ବରଂ ତାଙ୍କ ପତ୍ନୀ ତଥା ଆଇଏଏସ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ। ନିର୍ବାଚନ ପରେ ବିଜେଡିର ଶୋଚନୀୟ ପରାସ୍ତ ପରେ ଓ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପ୍ରତିଟି ସ୍ଥାନରେ ସମାଲୋଚନା ପରେ ଆଇଏଏସ୍ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଗତ ମେ ମାସ 31ରୁ 6 ମାସ ଅର୍ଥାତ୍ ନଭେମ୍ବର 26 ଯାଏଁ ଛୁଟି ନେଇଥିଲେ। ନମ୍ବର 6, ସରକାରଙ୍କ ବଡ଼ ଘୋଷଣା, 60 ବର୍ଷ ବୟସ୍କଙ୍କୁ ପ୍ରତି ମାସରେ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ବିଶେଷ କରି ବରିଷ୍ଠ ଜନସାଧାରଣଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ବାର୍ଦ୍ଧକ୍ୟ ଭତ୍ତା ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତାକୁ 2500 ଟଙ୍କା ବଢାଇଛନ୍ତି ସରକାର। ସରକାର 80,000 ବୃଦ୍ଧା ବୃଦ୍ଧଙ୍କ ପାଇଁ ଏହି ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଖୁବ୍ ଶୀଘ୍ର ଲାଗୁ ହେବ। ଲାଗୁ ହେବା ପରେ ବର୍ତ୍ତମାନ 5,30,000 ବୟସ୍କଙ୍କୁ ପେନସନ ମିଳିବ। ଏହା ଲାଗୁ ହେବା ପରେ ଗତ 24 ଘଣ୍ଟା ମଧ୍ୟରେ 10,000 ଆବେଦନ ଆସିଛି। ତେଣୁ ଏହାକୁ ବିଚାର କରାଯାଇ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ନମ୍ବର 7, ବଡ଼ ଘୋଷଣା କଲେ ଆଠଟି ବ୍ୟାଙ୍କ। ଏଫଡିରେ ନିବେଶ କଲେ ଗ୍ରାହକଙ୍କୁ ମିଳୁଛି 9% ପର୍ଯ୍ୟନ୍ତ ସୁଧ। ବର୍ତ୍ତମାନ ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେଣୁ ଗ୍ରାହକମାନେ ସର୍ବଦା ଭଲ ନିବେଶ ସ୍କିମର ସନ୍ଧାନରେ ରହିଥାନ୍ତି। ତେବେ ବର୍ତ୍ତମାନ ସମୟରେ ମାର୍କେଟରେ ଷ୍ଟକ୍ସ, ମ୍ୟୁଚୁଆଲ ଫଣ୍ଡ, ଜୀବନ ବୀମା, recurring deposit, post office scheme, NSC, PPF ଆଦି ବିଭିନ୍ନ ପ୍ରକାରର ବିକଳ୍ପ ରହିଥିଲେ ହେଁ ସେଥିମଧ୍ୟରୁ ବ୍ୟାଙ୍କରେ ସ୍ଥାୟୀ ଜମା।
ଗ୍ରାହକଙ୍କ ପାଇଁ ଏକ ବଢିଆ ଅପସନ। ଏହା ମଧ୍ୟରେ କିଛି ପ୍ରାଇଭେଟ ବ୍ୟାଙ୍କ ପକ୍ଷରୁ ଏଫଡିର 9% ପର୍ଯ୍ୟନ୍ତ ସୁଧ ପ୍ରଦାନ କରାଯାଉଛି। ବରିଷ୍ଠ ନାଗରିକମାନେ ଏହାର ଫାଇଦା ଉଠାଇ ପାରିବେ। ନମ୍ବର 8, ଆବାସ ପାଇଁ ହେବ ନୂଆ ସର୍ଭେ, ଆସିବ ନୂଆ ଗାଇଡଲାଇନ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ନେଇ ବଡ଼ ଘୋଷଣା। ଖୁବଶୀଘ୍ର ନୂଆ ସର୍ଭେ, ଯୋଗ୍ୟ ପରିବାରକୁ ମିଳିବ ଘର। ତେବେ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ସହ ଅଯୋଗ୍ୟ ହିତାଧିକାରୀଙ୍କର କଟାଯିବ ନାମ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ନୂଆ ସର୍ଭେ ପାଇଁ ନୂଆ ଗାଇଡଲାଇନ ପ୍ରସ୍ତୁତ କରାଯାଇଥିବା ବେଳେ ହିତାଧିକାରୀଙ୍କ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ ରହିବ। ନିଜେ ଆବେଦନକାରୀ ବିଭାଗର ଆପରେ ଆବେଦନ କରିପାରିବେ। ତେବେ ଏଥିରେ ଏମିତି ବ୍ୟବସ୍ଥା ରଖାଯାଇଛି, ଭାଗ ହୋଇଥିବା ପରିବାର ଯୋଗ୍ୟ ହୋଇଥିଲେ ସେମାନଙ୍କୁ ପୃଥକ ପୃଥକ ଘର ମିଳିପାରିବ। ସେହିପରି ବିକଳାଙ୍ଗ, ବିଧବାଙ୍କୁ ଘର ଦିଆଯିବ। ଯଦି କୌଣସି ଗାଁରେ 15ରୁ 20 ପରିବାରର ଘର ଡିହ ନଥିବ, ସେଠାରେ ଗାଁ ଭଳି କ୍ଲଷ୍ଟର କରାଯାଇ ଘର ବଣ୍ଟନ କରାଯିବ। ନମ୍ବର 9, ବନ୍ଦ ହେବ ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଲେବାନନ ସହ ଅସ୍ତ୍ରବିରତି ଚୁକ୍ତିନାମାକୁ ଇସ୍ରାଏଲ କ୍ୟାବିନେଟରେ ସମର୍ଥନ। ବନ୍ଦ ହେବ ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଲେବାନନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏଥିରେ ଥମିବାକୁ ଯାଉଛି। କାରଣ ଇସ୍ରାଏଲ ସୁରକ୍ଷା କ୍ୟାବିନେଟରେ ଇରାନ ସମର୍ଥିତ ହିଜବୁଲା ସହିତ ଅସ୍ତ୍ରବିରତି ଚୁକ୍ତିନାମାକୁ ସମର୍ଥନ କରିଛି। ଚୁକ୍ତିନାମାକୁ ସମର୍ଥନ ମିଳିଥିବାରୁ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏହି ନିଷ୍ପତ୍ତି ଆମେରିକା ସମେତ ଅନ୍ୟ ରାଷ୍ଟ୍ରର ମୁଖ୍ୟ ସମର୍ଥନ କରିଛନ୍ତି। ସେପଟେ ଚୁକ୍ତି ଭାଙ୍ଗିଲେ ଛାଡ଼ିବୁନି ବୋଲି କହିଛି ଇସ୍ରାଏଲ। ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଲେବାନନ ପାଖରେ ପାଖାପାଖି 3800 ଲୋକଙ୍କର ମୃତ୍ୟୁ ହୋଇଛି। 16,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୀର୍ଘ ଦିନ ହେବ ଇସ୍ରାଏଲ ଓ ହିଜବୁଲା ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଏବେ ବନ୍ଦ ହେବାକୁ ଯାଉଛି। ନମ୍ବର 10, ଷ୍ଟାର ରେସଲର ବଜରଙ୍ଗ ପୁନିଆଙ୍କୁ ବଡ଼ ଝଟକା। 4 ବର୍ଷ ପାଇଁ ସସ୍ପେଣ୍ଡ କଲା ନାଡା। ଜାତୀୟ ଡୋପିଂ ନିରୋଧୀ ସଂସ୍ଥା ମଙ୍ଗଳବାର ଅଲିମ୍ପିକ୍ସ ପଦକ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କୁ 4 ବର୍ଷ ଲାଗି ବାସନ୍ଦ କରିଛି। ଗତ ମାର୍ଚ୍ଚ 10ରେ ଜାତୀୟ ଦଳ ପାଇଁ ଅନୁଷ୍ଠିତ ଚୟନ ଶିବିରରେ ବଜରଙ୍ଗ ଡୋପ୍ ଟେଷ୍ଟ ପାଇଁ ସାମିଲ ଦେବାକୁ ମନା କରିଦେଇଥିଲେ। ଫଳରେ ଆଣ୍ଟି ଡୋପିଂ କୋଡ ଉଲ୍ଲଂଘନ ପାଇଁ ନାଡା ପକ୍ଷରୁ ଏହି ବାସନ୍ଦାଦେଶ ନିଷ୍ପତ୍ତି ନିଆଯାଇଛି। ଟୋକିଓ ଅଲିମ୍ପିକ୍ସ କାଂସ୍ୟ ପଦକ ବିଜେତା ପୁନିଆଙ୍କୁ ନାଡା ପକ୍ଷରୁ ପ୍ରଥମେ ଏପ୍ରିଲ 23ରେ ସାମୟିକ ବାସିନ୍ଦା କରାଯାଇଥିଲା। ଏହାପରେ କୁସ୍ତିର ବିଶ୍ୱ ପରିଚାଳନା ସଂସ୍ଥା ୟୁଡବ୍ଲ୍ୟୁଡବ୍ଲ୍ୟୁ ମଧ୍ୟ ତାଙ୍କୁ ବାସନ୍ଦ କରିଥିଲା।